ନାରଦ କହୁଛନ୍ତି, ଏଥୁ ସୁନ୍ଦରୀ ସ୍ତ୍ରୀ ଅଛି, ଏ ସର୍ବତ୍ୱ ତୁଲେ ନ ଗଛି। ଗଛି ମାନେ ଅଛି। ତାହାକୁ ଦେଖୁଛନ୍ତି ଡୋଳେ, ତୁମ୍ଭେ କହିଲ ଶିବ ଆଳେ। ଏଥୁ ସୁନ୍ଦରୀ ସ୍ତ୍ରୀ ଅଛି, ଏ ସର୍ବତ ତୁଲ୍ୟ ନ ଗଛି। ନାରଦ କହୁଛନ୍ତି, ତୋ ପୁରରେ ନାହିଁ, ୟାଙ୍କଠୁ ଆହୁରି ସୁନ୍ଦରୀ ଅଛନ୍ତି। ଜଳନ୍ଧର ପ୍ରୟାସ ହେଉଛି କେମିତି ଜଳନ୍ଧର ମରିବ। ଜଳନ୍ଧରର ମୋକ୍ଷ ନିମନ୍ତେ ନାରଦ। ପୁଣି ପାର୍ବତୀଙ୍କର ଗୁରୁ କିଏ ଜାଣିଛନ୍ତି ଆପଣମାନେ? ପାର୍ବତୀଙ୍କ ଗୁରୁ ହେଉଛନ୍ତି ନାରଦ। ପାର୍ବତୀଙ୍କର ଗୁରୁ ନାରଦ। ଈଶ୍ୱରପୁରେ ଯେତେ ନାରୀ ତୋ ରୂପ ନାମ ଆଦି କରି, ରାଜା ବଚନେ ମୁନିବର ବୋଲନ୍ତି, ଶୁଣ ଜଳନ୍ଧର ଯେତେ କହିଲ ଅନୁସରି ସ୍ତ୍ରୀମାନଙ୍କ ନାମ ଧରି, ଏହାଙ୍କ ରୂପ ଏକ ଠୁଳେ ତୁଲ୍ୟ ଯେ ନୁହେଁ ପାଦ ତଳେ। ପାର୍ବତୀଙ୍କର ପାଦକୁ ଶିବଙ୍କ ଘରଣୀଙ୍କ ପାଦ ତଳକୁ ଯେତେ ନାରୀ ଅଛନ୍ତି ତୋ ପୁରରେ କେହି ବି ସରି ହେବେ ନାହିଁ। ପାଦକୁ, ମୁହଁ କଥା ଅଲଗା, ଶରୀର ଅଙ୍ଗ ପ୍ରତ୍ୟଙ୍ଗ କଥା ଅଲଗା, ପାଦକୁ ସରି ହେବେ ନାହିଁ। ତାଙ୍କର ଯେଉଁ କୋମଳ ପାଦ, ସେ ପାଦକୁ ଦେଖିଦେଲେ ମଣିଷର ତୃଷ୍ଣା ଭୁଲିଯାଏ। ସେ ପାଦକୁ ଧରି କେତେ ଯେ ସିଦ୍ଧି ଲାଭ କରିଛନ୍ତି, ସେ ପାଦକୁ ଜପି ଜପି କେତେ ଯେ ମୁକ୍ତି ପାଇଯାଇଛନ୍ତି, ସେଇ ପାଦକୁ ଧରିକି ବଡ଼ ବଡ଼ ମହାପୁରୁଷ ନାମ ବୋଲାଇଛନ୍ତି। ସେଇ ପାଦକୁ ଧରିକି କେତେ ଭକ୍ତ ବଞ୍ଚୁଛନ୍ତି। ସେଇ ପାଦକୁ ଜପି 14 ବ୍ରହ୍ମାଣ୍ଡରେ ଯେତେ ସବୁ ଅଛନ୍ତି ଜୀବଜନ୍ତୁ ବା ସମସ୍ତେ ଆମ୍ଭେମାନେ ସେଇ ପାଦ ପାଇଁ ଆମେ ଆଜି ଚାଲ ବୁଲେ ଖେଳା ଲୀଳା ବିଭିନ୍ନ ପ୍ରକାର କର୍ମ କରୁଛେ। ଇଏ ନାରଦ କହୁଛନ୍ତି, ପାଦକୁ ନୁହେଁ, ପାଦର ମହିମା ଦେଖନ୍ତୁ ଆଜ୍ଞା। ଏହାଙ୍କ ରୂପ ଏକ ଠୁଳେ ତୁଲ୍ୟ ଯେ ନୁହେଁ ପାଦ ତଳେ, ଅଙ୍ଗୁଳି ଗୋଟିଏକୁ ସରି ଲକ୍ଷ୍ୟ ନହିବେ ତେ ସ୍ତ୍ରୀ। ରାଗିଲା ଭଳିଆ କଥା ନାରଦର କହୁଛନ୍ତି ଜଳନ୍ଧରକୁ, ଯେମିତି ଅଳ୍ପ କ୍ରୋଧ ହେଇଥିଲା, ଜର୍ଜରିତ। ଯେ ଦେବୀ ଈଶ୍ୱର ଘରଣୀ, ସେ ହିମାଳୟଙ୍କ ଦୁଲଣୀ, ପର୍ବତ ଉତପତି ଯେଣୁ ପାର୍ବତୀ ନାମ ତାର ତେଣୁ। ଏବେ ନାରଦ କହିଦେଲେ ପାର୍ବତୀ ବୋଲି, ପର୍ବତରୁ ଜାତ ହୋଇଥିଲେ ବୋଲି ତାଙ୍କ ନାଁ ପାର୍ବତୀ। ହିମାଳୟଙ୍କ ବାପା ହିମାଳୟ, ମା ହୈମବତୀ। ଗୌର ଦେଖି ତାର କାନ୍ତି, କନକ ମନେ କଲା ଭ୍ରାନ୍ତି, ଅଗ୍ନିରେ ପଶିଣ ଝାସିଲା, ତା ତୁଲେ ରୂପ ନ ଲଭିଲା। କିସ କହିବା ତାର ଗୁଣ, ହେ ରାଜା ଏକ ମନେ ଶୁଣ। ଈଶ୍ୱର କଳ୍ପେ ତପ କଲେ, ତେଣୁ ସେ କନ୍ୟାକୁ ପାଇଲେ। ଈଶ୍ୱର ତପସ୍ୟା କଲେ ବୋଲି ସେ କନ୍ୟାକୁ ବରଣ କଲେ ବା ବିବାହ କଲେ। ବିଧାତା କନ୍ୟା ରୂପ ଦେଖି ବିଚାର କଲା ଅଷ୍ଟ ଆଖି, ଏହା ସଦୃଶେ ଏକ ନାରୀ ବିଷ୍ଣୁଙ୍କୁ ଦେବୀ ବିବାହ କରି। ଏମନ୍ତେ ବିହି ଭାବି ମନେ ରଚିଲା ପାର୍ବତୀ ବିଧାନେ, ଶତ ବରଷ ଏକ ଚିତ୍ତେ ନିର୍ମାଣ କଲା ବହୁମତେ। ମୁଁ କହିଥିଲି ଆଜ୍ଞା ୟା ପୂର୍ବରୁ, ବିଧାତା ବ୍ରହ୍ମା ତିଆରି କରିଛନ୍ତି, ତିଆରି କରି କରି ଆଗୁଆ ମୁଁ କହିଦେଇଛି ଏ କଥା। ପାର୍ବତୀଙ୍କର ଯେଉଁ ଗୋଟିଏ ତିଆରି କରିବା ପାଇଁ ବ୍ରହ୍ମା ଯାଇଥିଲେ, ସତ କଳ୍ପେ ମାନେ କ'ଣ କହିଲେ, ଏକ ନାରୀ ବିଷ୍ଣୁଙ୍କୁ ଦେବେ ବିବାହ କରି, ଏମନ୍ତେ ବିହି ଭାବି ମନେ, ବିହି ଭାବି ମନେ ରଚିଲା ପାର୍ବତୀ ବିଧାନେ। ପାର୍ବତୀଙ୍କ ରୂପକୁ ନେଇକି ବିଧାନ କଲେ, ଗଠନ କଲେ। ଶତ ବରଷ ଏକ ଚିତ୍ତେ ନିର୍ମାଣ କଲା ବହୁମତେ, ପାର୍ବତୀ ରୂପକୁ ଦେଖିଲା କେବେ ହେଁ ସମନ ଗୋଛିଲା। ପାର୍ବତୀଙ୍କ ଭଳିଆ ଏତେ ସୁନ୍ଦର ରତ୍ନଟିଏ ବ୍ରହ୍ମା ତିଆରି କରିପାରିଲେ ନାହିଁ। ତେଣୁ ବିଧାତା ଲଜ୍ଜା ପାଇ ସମୁଦ୍ରେ ପକାଇଲା ନେଇ, ସେ କନ୍ୟା ଲକ୍ଷ୍ମୀ ରୂପେ ଜାତ କାଳେ ତା ଲଭିଲେ ଅଚ୍ୟୁତ। କହିଦେଲା ଗୁମର କଥା ନାରଦ, କହିଦେଲେ ଜଳନ୍ଧରକୁ ଗୁମର, ତୁ ଯେଉଁ କହୁଛୁ ସମସ୍ତେ ମାନେ ଅପ୍ସରାଗଣ ହଉ କି ବୃନ୍ଦାବତୀ ହୁଅନ୍ତୁ, ବୃନ୍ଦାବତୀଙ୍କ ଛାଡ଼େ କି ଅପ୍ସରାଗଣଙ୍କ କଥା ଛାଡ଼େ, ଜ୍ୟେଷ୍ଠ ଭଗିନୀଙ୍କ କଥା କହୁଛି, ଯିଏ ଅତ୍ୟନ୍ତ, ଯିଏ ବିଷ୍ଣୁଙ୍କର ଭଉଣୀ, ଯିଏ ବିଷ୍ଣୁଙ୍କର ଘରଣୀ, ଯିଏ ତୋର ଭଉଣୀ, ଯିଏ ବିଷ୍ଣୁଙ୍କର ଘରଣୀ ଯିଏ ଲକ୍ଷ୍ମୀ, ତୋର ଭଉଣୀ ଯିଏ ଲକ୍ଷ୍ମୀ, ତାଙ୍କ କଥା ମୁଁ କହୁଛି। ସର୍ବଶ୍ରେଷ୍ଠ ଶେଷ ଭାଗକୁ ଯାଉଛି, ଯେଉଁଟା ସବୁଠୁ ଉଚ୍ଚ। ତାଙ୍କୁ ସିଏ କେମିତି ଗଠନ ହେଇଥିଲେ ଭଗବାନ କହିଦେଲେ ଜଳନ୍ଧରକୁ। ଶତବରଷ ଏକଚିତେ ଏ ନିର୍ମାଣ କଲା ବହୁମତେ, ପାର୍ବତୀ ରୂପକୁ ଦେଖିଲା କେବେ ହେଁ ସମନ ଗଛିଲା। ତେଣୁ ବିଧାତା ଲଜ୍ଜା ପାଇ ସମୁଦ୍ରେ ପକାଇଲା ନେଇ, ସେ କନ୍ୟା ଲକ୍ଷ୍ମୀ ରୂପେ ଜାତ କାଳେ ତା।